ମିଳୁନି ବାଟ, ମିଳୁନି ବାଟ, ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ।
ରହିଯାଅ ସେଇଠି, ଖବରଦାର କହୁଛି। ଆଉ ବାଧ୍ୟ ହେଲେ ମୋ ସ୍ତ୍ରୀକି ଛୁଇଁବାକୁ ଚେଷ୍ଟା କରିବ ତ ମଣିଷ ମାରିବା ଅପରାଧରେ ଅପରାଧୀ ଏଇ ଜେଲ ଯିବି, ପତେ ହାରି ଟିକ୍ ଟିକ୍ କରିଦେବି। ବାହାର ଏଠୁ, ବାହାର ଯାଅ।
ଭାଇ। ଭାଇ, ମୋର ଭୁଲ ହେଇଯାଇଛି। ଭାଇ, ମୋର ଭୁଲ ହେଇଯାଇଛି।
ଆମ ବଡ଼ ଭାଇ, ମରିଗଲା ସାପକୁ ବାଡ଼ି ଉଠେଇବା ଲାଭ କଣ? ଆମେ ଜାଣିଛୁ ଆମେ ଦି ଜଣ ଯୋଉ ଭୁଲ କରିଛୁ ନା, ସେଥିପାଇଁ କ୍ଷମା ମାଗିବାର ଆମର ଅଧିକାର ନାହିଁ। ତଥାପି ଆମେ ଦି ଜଣ ଅନୁତାପ ନିଆଁରେ ଜଳି ଜଳି ତମକୁ କ୍ଷମା ମାଗୁଛୁ।
ଏ ତମେ ଦିଟା ଅନୁତାପ ନିଆଁରେ ଜଳ କି ଯୋଉଥିରେ ଜଳ, ତମେ ତ ବଞ୍ଚିଛ। ଆରେ ମୋ ସ୍ତ୍ରୀ ଆଉ କିଛି ସମୟ ପରେ ସତକୁ ସତ ଜୁଇ ନିଆଁରେ ଜଳି ପଡି ପାଉଁଶ ହେଇଯିବ। ତମେ ଦିଟା ମରା ହୁଆ ସାପ। ନାଇଁ, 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 ନାଇଁ। ତମେ ଦିଟା ମରିବା ସାପ ନୁହଁ, ତମେ ଦିଟା ଯାକ ହଉଛ ବଞ୍ଚିଥିବା ବିଷଧର ଭୟଙ୍କର ସାପ। ତମରି ବିଷ ଜଳରେ ମୋ ସ୍ତ୍ରୀ ଆଜି ମରିଗଲା। ଯେତେ ପରେ ତମ ମନ ଶାନ୍ତି ହେଲାନି ଯେ ଆସ୍ତ ତା ସବୁକୁ ଝୁଣି ଝୁଣି ଖାଇବାକୁ। ଚାଲି ଯାଅ ଏଠୁ, ବାହାର ଯାଅ ଏଠୁ, ତା ନହେଲେ ମାରିଦେବି ତମକୁ। ଯାଅ ଏଠୁ। ଏଇ!
ନାଇଁ ଭାଇ, ତମେ ଆଉ କାହା ଉପରେ ଅଭିମାନ କରନି। ଯେତେ ଯାହା କଲେ ବି ଭାଉଜ ଆମ ପାଖକୁ ଫେରି ଆସିବେନି। ତମେ ତାକୁ କ୍ଷମା କରିଦିଅ।
ବାସ୍ ବାସ୍, ଯଦି ଏମାନେ ମୋର ଭାଇ ଭଉଣୀ, ତାହେଲେ ଅବଶ୍ୟ ସେମାନଙ୍କର ସମ୍ପତ୍ତିର ଭାଗ ସେମାନେ ନିଶ୍ଚିତ ପାଇଯିବେ। ହେଲେ କୌଣସି ପରିସ୍ଥିତିରେ ଏମାନଙ୍କୁ ମୋ ସ୍ତ୍ରୀର ଶବ ଛୁଇଁବାକୁ ଦେବିନି। ଆଉ ଯଦି ତା ହୋଇଯାଏ, ମୋ ସ୍ତ୍ରୀର ଜୁଇରେ ଦେଇ ମୁଁ ନିଜେ ଆତ୍ମହତ୍ୟା କରିବି। ଆଉ ଏଇଟା ହଉଛି ମୋର ଶେଷ କଥା।
ଅନୁତାପ କଲେ ବି ଯେତେ ଆଉ କିସେ ଫେରିବ ସତେ। ଅନୁତାପ କଲେ ବି ଯେତେ ଆଉ କିସେ ଫେରିବ ସତେ। ଶେଷ ନିଦ ଶୋଇ କୋକେଇ ସେ ଡରେ ଜଳିଯିବ ସିଏ।